ପଦକ୍ଷେପ ନେଇ ଆକୁ ଏହାର ନିହାତି ସମାଧାନ କରିବା ନିହାତି ଦରକାର, ଯେଉଁଥିରେ ସମସ୍ତେ ସୁବିଧା ଅସୁବିଧାରେ କେହି ସମ୍ମୁଖୀନ।
ଆପଣ କ'ଣ ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ମୁଁ ଆଜି
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଶା ଖାଇ ଦୁର୍ବ୍ୟବହାର ଦେଖାଇଥିବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, କୁଳନ୍ତ୍ରା ଗ୍ରାମର ସମ୍ବିତ ରାୟକ 2 ବର୍ଷର ପୁଅକୁ ଚିକିତ୍ସା ପାଇଁ ରାତି ପ୍ରାୟ 11ଟା ସମୟରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ମେଡିକାଲରେ ଡାକ୍ତର ଉପସ୍ଥିତ ନଥିଲେ। ପାଖାପାଖି ଅଧଘଣ୍ଟା ଅପେକ୍ଷା କରିବା ପରେ ନିଶା ଖାଇ ଡାକ୍ତର ଆସିଥିଲେ। ଡାକ୍ତର ଚିକିତ୍ସା କରିବା ତ ଦୂରରେ ଥାଉ, ଠିକ୍ ସେ ପିଲାର ନାମ ଲେଖିପାରିନଥିଲେ। ମେଡିକାଲକୁ ଯାଇଥିବା ସନ୍ତୋଷ ରାୟ ଭିଡ଼ିଓ ଓ ଫଟୋ ଉଠାଇବାକୁ ଯାଉଥିବା ବେଳେ ଡାକ୍ତର ମିଶ୍ର ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଯାଅ, ମୋର କ'ଣ କରିବ କହି ଧମକ ଦେବା ସହିତ ଓପିଡି ବନ୍ଦ କରି ଶୋଇପଡ଼ିଥିବା କହିଛନ୍ତି ସମ୍ବିତ। ରୋଗୀଙ୍କୁ ଦୁର୍ବ୍ୟବହାର ଘଟଣା ଏବେ ବାଲିପାଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ରାଜଧାନୀ ଉପକଣ୍ଠ ମେଡିକାଲରେ ଏମିତିକା ପରିସ୍ଥିତି, ଏମିତି ଦୁର୍ବ୍ୟବହାର ହେଉଛି, ତାହେଲେ ପାହାଡ଼ିଆ ଅଞ୍ଚଳରେ କେମିତି ଚାଲିଥିବ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଲୋକେ କେମିତି ହେଉଥିବେ ଚିକିତ୍ସା? ବର୍ତ୍ତମାନ ସମୟ ଦେଖିବାର ଅଭିଯୋଗ ପରେ ମେଡିକାଲ ଅଫିସର କ'ଣ ସରକାରୀ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, K News Odia.